ପୋଲିସ୍ ଗାଡି ଦେଖି ଚମ୍ପଟ ମାରିଲେ ଲୁଟେରା, ଚୋରୀ ଉଦ୍ୟମ ପଣ୍ଡ। ବୌଦ୍ଧ ଜିଲ୍ଲା ସାହାଜପାଲ ଛକ ନିକଟରେ ଥିବା ରବିନ ଇଲେକ୍ଟ୍ରିକାଲ୍ସ ଦୋକାନରୁ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗ୍ରାମକୁ କିଛି ସାମଗ୍ରୀ ଜଣେ ଗ୍ରାହକଙ୍କ ଘରକୁ ନେଇ ଦେଉଥିବା ବେଳେ ପିତାମହୁଲ ଛକ ନିକଟରେ ଚୋରୀ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଅପରାହ୍ନରେ ବୌଦ୍ଧ ଜିଲ୍ଲା ସାହାଜପାଲ ରବିନ ଇଲେକ୍ଟ୍ରିକାଲ୍ସ ଦୋକାନରୁ କିଛି ବୈଦ୍ୟୁତିକ ଘରକରଣା ସାମଗ୍ରୀ ଏକ 207 ଗାଡ଼ି OD 03 E 7412 ଯୋଗେ ବୋଝେଇ କରି ସୁବଳୟା ଥାନା ପିତାମହୁଲ ଗ୍ରାମକୁ ଡେଲିଭରି ପାଇଁ ପଠାଯାଇଥିଲା। ଡ୍ରାଇଭର ବିଶିପାଲି ସୁବଳୟା ପୂର୍ତ୍ତ ବିଭାଗ ରାସ୍ତାର ପିତାମହୁଲ ଛକ ନିକଟରେ ଗାଡ଼ିକୁ ରଖି ନିକଟସ୍ଥ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଦୁଇ ଜଣ ଲୁଟେରା ଗାଡ଼ିରେ ଥିବା ଏକ ଇନଭର୍ଟର ବ୍ୟାଟେରୀ ଚୋରି କରି ନେଉଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଆସୁଥିବା ସୁବଳୟା ଥାନା ପୋଲିସ ଗାଡ଼ିକୁ ଦେଖି ଲୁଟେରାମାନେ ରାସ୍ତା ଉପରେ ବ୍ୟାଟେରୀକୁ ପକାଇ ଦେଇ ନିକଟସ୍ଥ କପାବିଲ ଭିତରକୁ ପଶି ଯାଇଥିଲେ। ପୋଲିସ ଗାଡ଼ି ଦେଖି ଚୋରମାନେ ପଳାଇ ଯାଇଥିବା ଜଣାପଡ଼ିଛି।